ନମସ୍କାର। ଆଜି 1 ନଭେମ୍ବର 2019, ଶୁକ୍ରବାର। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ। ଏ ଅବସରରେ ଓଡ଼ିଶା ଟାଇମ୍ସ ପରିବାର ତରଫରୁ କଳାହାଣ୍ଡିବାସୀଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜି ରାଜ୍ୟ ତଥା ଦେଶର ପ୍ରମୁଖ ଘଟଣାବଳୀ। ଆଜିଠାରୁ ଯୁକ୍ତ 2 ଫର୍ମ ପୂରଣ ଆରମ୍ଭ। ଚିନ୍ତାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ।ବହୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ମିଳିନାହିଁ ରେଜିଷ୍ଟ୍ରେସନ ନମ୍ବର। ଭୁବନେଶ୍ୱର ଚନ୍ଦକା ସ୍ଥିତ ଶ୍ୟାମସୁନ୍ଦରପୁରରେ ହେବ ଷ୍ଟେଟ ଫରେଷ୍ଟ ଏକାଡେମୀ। 40 କୋଟି ଟଙ୍କା ମଞ୍ଜୁର କଲା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ। ଓଡ଼ିଶା ସରକାରୀ ସେବାର କଣ୍ଡକ୍ଟ ରୁଲରେ ଧାରା 7କୁ ସରକାର କଲେ କଡାକଡି। ଏଣିକି ଗଣମାଧ୍ୟମରେ ଆଉ ମୁହଁ ଖୋଲିବେନି ସରକାରୀ ବାବୁ। ବିଭିନ୍ନ ସ୍ତରରେ ଅସନ୍ତୋଷ ଜାରି। କିଟ୍ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତ। ପରିଦର୍ଶନ କଲେ ନିର୍ମାଣାଧୀନ କିସ୍ ଶାଖା। ଭବାନୀପାଟଣା ସ୍ଥିତ ବାଦଲି ଗାଁରେ ନିର୍ମାଣାଧୀନ କିସ୍ରେ ହଜାରେ ଗରିବ ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀ ମାଗଣାରେ ଗୁଣାତ୍ମକ ଶିକ୍ଷାଲାଭ କରିବେ। କେନ୍ଦ୍ରାପଡା କ୍ରେଡିଟ କୋଅପରେଟିଭ ସୋସାଇଟି ଲିମିଟେଡର ସଭାପତି ପ୍ରମୋଦ ସାହୁଙ୍କ ଯୌନ କେଳେଙ୍କାରୀ ମାମଲାରେ କୋର୍ଟରେ ପୀଡ଼ିତାଙ୍କ ବୟାନ ହେଲା ରେକର୍ଡ। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଏସପିଙ୍କୁ ଭେଟି ଦାବିପତ୍ର ଦେଇଥିବା ବେଳେ ଛାତ୍ର କଂଗ୍ରେସ ମଧ୍ୟ ପ୍ରମୋଦଙ୍କ ଗିରଫ ଦାବି କରିଛି। ଆବେଦନ ପାଇଁ ଆଉ ଯିବାକୁ ପଡ଼ିବନି ବୋର୍ଡ ବା ବିଏସସି। ଅନଲାଇନରେ ମିଳିବ ସବୁ ଡୁପ୍ଲିକେଟ ସାର୍ଟିଫିକେଟ। ଓଡ଼ିଶାର 25 ଜଣ ପୋଲିସ କର୍ମୀଙ୍କୁ ମିଳିବ ସ୍ପେଶିଆଲ ଅପରେସନ ମେଡାଲ। ଓଡ଼ିଶାରେ କାମ କରିବେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ ଏବଂ ଏଷ୍ଟେର ଡୁଫ୍ଲୋ। ଜେପାଲ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। କେୟାର ଯାଇନି, ଆରବ ସାଗରରେ ଆସୁଛି ଆଉ ଏକ ମହାବାତ୍ୟା ମହା। ମହା ଯୋଗୁଁ କେରଳ, କର୍ଣ୍ଣାଟକ, ଲାକ୍ଷାଦ୍ୱୀପ ଉପକୂଳବର୍ତ୍ତୀ ଅଞ୍ଚଳ ହେବ ପ୍ରଭାବିତ। ଏବଂ କୁଳଭୂଷଣ ଯାଦବ ମାମଲାରେ ଆଇସିଜେରେ ପାକିସ୍ତାନକୁ ଝଟକା, ଭାରତର ବିଜୟ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।